ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 7/3/2021, ପୁନରାବୃତ୍ତି 14/11/87। ଆଜିର ମୁରଲୀର ସାରାଂଶ: ପୂଜ୍ୟ ଦେବତା ହେବା, ଦେବାତ୍ମା ହେବାର ଆଧାର ପବିତ୍ରତାର ଶକ୍ତି। ପୂଜ୍ୟ ଦେବାତ୍ମା ହେବାର ଆଧାର ପବିତ୍ରତାର ଶକ୍ତି। ଆଜି ଆତ୍ମିକ ଜ୍ୟୋତି ନିଜର ଆତ୍ମିକ ପତଙ୍ଗମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ଆତ୍ମିକ ପତଙ୍ଗ ନିଜର ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ଉଡ଼ି ଉଡ଼ି ଆସି ଏହି ସଭାରେ ପହଞ୍ଚି ଯାଇଛନ୍ତି। ଏହି ଆତ୍ମିକ ସଭା ଏକ ବିଚିତ୍ର ଏବଂ ଅଲୌକିକ ସଭା ବା ସଂଗଠନ ଅଟେ, ଯାହାକୁ କେବଳ ଆତ୍ମିକ ପିତା ଜାଣିଛନ୍ତି ଏବଂ ଆତ୍ମିକ ସନ୍ତାନମାନେ ଜାଣିଛନ୍ତି ଏବଂ ଏହାର ଆତ୍ମିକ ଆକର୍ଷଣ ତୁଳନାରେ ମାୟାର ଅନେକ ପ୍ରକାରର ଆକର୍ଷଣ ତୁଚ୍ଛ ଲାଗିଥାଏ ବା ଅସାର ଅନୁଭବ ହୋଇଥାଏ। ଏହି ଆତ୍ମିକ ଆକର୍ଷଣ ସଦାକାଳ ପାଇଁ, ଅର୍ଥାତ୍ ବର୍ତ୍ତମାନ ଏବଂ ଭବିଷ୍ୟତର ଅନେକ ଜନ୍ମ ପାଇଁ ଖୁସି ପ୍ରଦାନ କରିବା ସହିତ ଅନେକ ପ୍ରକାରର ଦୁଃଖ ଅଶାନ୍ତିର ବାତାବରଣ ଠାରୁ ମଧ୍ୟ ମୁକ୍ତ କରିଦେଉଛି। ସେଥିପାଇଁ ସବୁ ଆତ୍ମିକ ପତଙ୍ଗମାନେ ଏହି ଆତ୍ମିକ ସଭାରେ ପହଞ୍ଚି ଯାଇଛନ୍ତି। ବାପଦାଦା ମଧ୍ୟ ସବୁ ଆତ୍ମାରୂପୀ ପତଙ୍ଗମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ସମସ୍ତଙ୍କ ମସ୍ତକରେ ପବିତ୍ର ସ୍ନେହ, ପବିତ୍ର ସ୍ନେହର ସମ୍ବନ୍ଧ, ପବିତ୍ର ଜୀବନର ପବିତ୍ର ଦୃଷ୍ଟି ବୃତ୍ତିର ଚିହ୍ନ ସବୁ ଚମକୁଛି। ସମସ୍ତଙ୍କର ମସ୍ତକ ଉପରେ ଏହି ସମସ୍ତ ପବିତ୍ରତାର ଚିହ୍ନଗୁଡ଼ିକର ସୂଚକ ଆଲୋକର ମୁକୁଟ ଅର୍ଥାତ୍ କିରଣ ଚମକୁଛି। ତେବେ ସଙ୍ଗମଯୁଗୀ ବ୍ରାହ୍ମଣ ଜୀବନର ବିଶେଷତା ହେଲା ପବିତ୍ରତାର ପ୍ରତୀକ ଅର୍ଥାତ୍ ଏହି ଆଲୋକର ମୁକୁଟ, ଯାହାକି ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାକୁ ବାବାଙ୍କ ଦ୍ୱାରା ପ୍ରାପ୍ତ ହେଉଛି। ମହାନ ଆତ୍ମା, ପରମାତ୍ମା, ଭାଗ୍ୟବାନ ଆତ୍ମା, ଉଚ୍ଚରୁ ଉଚ୍ଚ ଆତ୍ମାର ପ୍ରତୀକ ଏହି ମୁକୁଟ ହିଁ ଅଟେ। ତେବେ ତୁମେ ସମସ୍ତେ ଏହିଭଳି ମୁକୁଟଧାରୀ ହେଲଣି। ବାପଦାଦା ଅର୍ଥାତ୍ ମାତା ପିତା ପ୍ରତ୍ୟେକ ସନ୍ତାନଙ୍କୁ ଜନ୍ମ ହେବା ମାତ୍ରକେ ପବିତ୍ର ଭବର ବରଦାନ ଦେଉଛନ୍ତି, କାହିଁକି ନା ଯଦି ପବିତ୍ରତା ନାହିଁ ତେବେ ବ୍ରାହ୍ମଣ ଜୀବନ ମଧ୍ୟ ନାହିଁ। ଆଦି ସ୍ଥାପନା ସମୟଠାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏହି ପବିତ୍ରତା ପାଇଁ ହିଁ ବିଘ୍ନ ପଡ଼ି ଆସିଛି, କାରଣ ପବିତ୍ରତା ହିଁ 21 ଜନ୍ମର ସୁଖ ଶାନ୍ତିର ମୂଳଦୁଆ। ପବିତ୍ରତାର ପ୍ରାପ୍ତି ବ୍ରାହ୍ମଣ ଆତ୍ମାମାନଙ୍କୁ ଉଡ଼ିବାର ସ୍ଥିତିରେ ପହଞ୍ଚାଇବାର ସହଜ ଆଧାର ଅଟେ। ଯେପରି କର୍ମର ଗତି ଅତି ଗହନ ବୋଲି ଗାୟନ କରାଯାଉଛି, ସେହିପରି ପବିତ୍ରତାର ପରିଭାଷା ମଧ୍ୟ ଅତି ଗୁହ୍ୟ। ପବିତ୍ରତା ମାୟାର ଅନେକ ପ୍ରକାର ବିଘ୍ନଠାରୁ ସୁରକ୍ଷିତ ରହିବାର ଛତ୍ରଛାୟା। ପବିତ୍ରତାକୁ ହିଁ ସୁଖ ଶାନ୍ତିର ଜନନୀ କୁହାଯାଏ। କୌଣସି ପ୍ରକାରର ଅପବିତ୍ରତା ଦୁଃଖ ବା ଅଶାନ୍ତିର ଅନୁଭବ କରାଇଥାଏ। ତେଣୁ ସାରା ଦିନ ଭିତରେ ଚେକ୍ କର, କୌଣସି ସମୟରେ ଦୁଃଖ ବା ଅଶାନ୍ତିର ତରଙ୍ଗ ଅନୁଭବ ହେଉନାହିଁ ତ? ଯଦି ହେଉଛି ତେବେ ତାର ବୀଜ ହେଉଛି ଅପବିତ୍ରତା। ଚାହେ ମୁଖ୍ୟ ବିକାର ଗୁଡ଼ିକ କାରଣରୁ ହେଉ ବା ବିକାର ଗୁଡ଼ିକର ସୂକ୍ଷ୍ମ ରୂପ କାରଣରୁ ହେଉ। ପବିତ୍ର ଜୀବନ ଅର୍ଥାତ୍ ଦୁଃଖ ଅଶାନ୍ତିର ଚିହ୍ନ ବର୍ଣ୍ଣ ନଥିବ। କୌଣସି କାରଣରୁ ଯଦି ଟିକିଏ ବି ଦୁଃଖର ଅନୁଭୂତି ହେଉଛି, ତେବେ ସମ୍ପୂର୍ଣ୍ଣ ପବିତ୍ରତାର କମି ରହିଛି। ପବିତ୍ର ଜୀବନ ଅର୍ଥାତ୍ ବାପ ଦାଦାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ବରଦାନୀ ଜୀବନ। ବ୍ରାହ୍ମଣମାନଙ୍କର ସଂକଳ୍ପରେ ବା ମୁଖରେ ଏହି ଶବ୍ଦ କେବେ ବି ବାହାରିବା ଉଚିତ ନୁହେଁ ଯେ ଏହି ଘଟଣା କାରଣରୁ ବା ଏହି ବ୍ୟକ୍ତିର ବ୍ୟବହାର କାରଣରୁ ମୋତେ ଦୁଃଖ ଅନୁଭବ ହେଉଛି। କେବେ କେବେ ସାଧାରଣ ରୀତିରେ ମଧ୍ୟ ଏହିଭଳି ବାଣୀ ଶୁଣାଇ ଦେଉଛନ୍ତି ବା ଅନୁଭବ ମଧ୍ୟ କରୁଛନ୍ତି, କିନ୍ତୁ ଏହା ପବିତ୍ର ବ୍ରାହ୍ମଣ ଜୀବନର ବାଣୀ ନୁହେଁ। ବ୍ରାହ୍ମଣ ଜୀବନ ଅର୍ଥାତ୍ ପ୍ରତିଟି ମୁହୂର୍ତ୍ତ ସୁଖମୟ ଜୀବନ। ଚାହେ ଦୁଃଖ ଅଶାନ୍ତିର ଦୃଶ୍ୟ ମଧ୍ୟ ସମ୍ମୁଖରେ ଥିବ, କିନ୍ତୁ ଯେଉଁଠି ପବିତ୍ରତାର ଶକ୍ତି ରହିଛି ସେମାନେ କେବେ ହେଲେ ଦୁଃଖପୂର୍ଣ୍ଣ ଘଟଣାରେ ମଧ୍ୟ ଦୁଃଖର ଅନୁଭବ କରିବେ ନାହିଁ। କିନ୍ତୁ ଦୁଃଖହର୍ତ୍ତା ସୁଖକର୍ତ୍ତା ବାବାଙ୍କ ସମାନ ଦୁଃଖଦାୟୀ ବାୟୁମଣ୍ଡଳ ଭିତରେ ଦୁଃଖୀ ବ୍ୟକ୍ତିମାନଙ୍କୁ ସୁଖ ଶାନ୍ତିର ବରଦାନୀ ହୋଇ ସୁଖ ଶାନ୍ତିର ଆଞ୍ଜୁଳି ଦେବେ। ମାଷ୍ଟର ସୁଖହର୍ତ୍ତା ହୋଇ ଦୁଃଖକୁ ଆତ୍ମିକ ସୁଖମୟ ବାୟୁମଣ୍ଡଳରେ ପରିବର୍ତ୍ତନ କରିଦେବେ। ଏହାକୁ ହିଁ କୁହାଯାଏ ଦୁଃଖହର୍ତ୍ତା ସୁଖକର୍ତ୍ତା।
ଯେବେକି ବିଜ୍ଞାନର ଶକ୍ତି ମଧ୍ୟ ଅଳ୍ପକାଳ ପାଇଁ କାହାର ଦୁଃଖ କଷ୍ଟକୁ ସମାପ୍ତ କରିପାରୁଛି, ତେବେ ପବିତ୍ରତାର ଶକ୍ତି ଅର୍ଥାତ୍ ଶାନ୍ତିର ଶକ୍ତି କ'ଣ ଦୁଃଖ କଷ୍ଟକୁ ସମାପ୍ତ କରିପାରିବ ନାହିଁ? ଯଦି ବିଜ୍ଞାନ ଦ୍ୱାରା ନିର୍ମିତ ଔଷଧି ଭିତରେ ମଧ୍ୟ ଅଳ୍ପକାଳ ପାଇଁ ଦୁଃଖ ଦୂର କରିବାର ଶକ୍ତି ରହିଛି, ତେବେ ପବିତ୍ରତାର ଶକ୍ତି ବା ପବିତ୍ରତା ରୂପୀ ଆଶୀର୍ବାଦ ଭିତରେ କେତେ ଶକ୍ତି ନଥିବ। ସମୟ ଅନୁସାରେ ଯେତେବେଳେ ଆଜିର ମନୁଷ୍ୟମାନେ କାରଣେ ଅକାରଣେ ଔଷଧ ସେବନ କରି ଅତିଷ୍ଠ ହୋଇଯିବେ, ରୋଗ ବେମାରୀ ଅତିମାତ୍ରାରେ ବଢ଼ିଯିବ, ସେତେବେଳେ ତୁମ ଭଳି ପବିତ୍ର ଦେବୀ ଦେବତାମାନଙ୍କୁ ନିକଟକୁ ଆଶୀର୍ବାଦ ନେବା ପାଇଁ ଆସିବେ ଏବଂ କହିବେ, ଆମକୁ ଏହି ଦୁଃଖ ଅଶାନ୍ତିରୁ ସଦାକାଳ ପାଇଁ ମୁକ୍ତ କରିଦିଅ। କାରଣ ପବିତ୍ରତାର ଦୃଷ୍ଟିବୃତ୍ତି କୌଣସି ସାଧାରଣ ଶକ୍ତି ନୁହେଁ। ଏହିଭଳି ଅଳ୍ପ ସମୟର ଦୃଷ୍ଟି ବା ବୃତ୍ତି ଆତ୍ମାମାନଙ୍କୁ ସଦାକାଳ ପାଇଁ ପ୍ରାପ୍ତି କରାଇପାରିବ। ଯେପରି ବର୍ତ୍ତମାନ ସମୟରେ ଶାରୀରିକ ଡାକ୍ତରମାନଙ୍କ ସଂଖ୍ୟା ଏବଂ ଡାକ୍ତରଖାନା ଗୁଡ଼ିକ ମଧ୍ୟ ବଢ଼ି ବଢ଼ି ଚାଲିଛି, ପୁଣି ବି ଡାକ୍ତରମାନଙ୍କୁ ଫୁର୍ସତ ନାହିଁ କି ଡାକ୍ତରଖାନାରେ ମଧ୍ୟ ସ୍ଥାନ ନାହିଁ। ରୋଗୀମାନଙ୍କର ସବୁ ସମୟରେ ଧାଡ଼ି ଲାଗି ରହିଛି। ଏହିଭଳି ପରିସ୍ଥିତିରେ ଆଗକୁ ଗଲେ ଡାକ୍ତରଖାନାକୁ ଯିବା ପାଇଁ ବା ଡାକ୍ତରଙ୍କ ନିକଟକୁ ଯିବା ପାଇଁ ଅର୍ଥାତ୍ ଚିକିତ୍ସା ପାଇବା ପାଇଁ ଚାହୁଁଥିଲେ ମଧ୍ୟ ଯାଇପାରିବେ ନାହିଁ। ଅଧିକରୁ ଅଧିକ ଲୋକ ଯେତେବେଳେ ନିରାଶ ହୋଇଯିବେ, ସେତେବେଳେ କ'ଣ କରିବେ? ଯେତେବେଳେ ଔଷଧଠାରୁ ନିରାଶ ହେବେ ସେ, ତେବେ ସେତେବେଳେ କୁଆଡ଼େ ଯିବେ? ସେତେବେଳେ ତୁମମାନଙ୍କ ନିକଟରେ ମଧ୍ୟ ଧାଡ଼ି ଲାଗିବ। ଯେପରି ବର୍ତ୍ତମାନ ତୁମମାନଙ୍କର ବା ବାବାଙ୍କର ଜଡ଼ଚିତ୍ର ସମ୍ମୁଖରେ ହେ ଦୟାଳୁ ଦୟା କର କହି ଦୟା ବା କୃପା ମାଗୁଛନ୍ତି, ସେହିଭଳି ତୁମେ ଚୈତନ୍ୟ ପବିତ୍ର ପୂଜ୍ୟ ଆତ୍ମାମାନଙ୍କ ନିକଟରେ ହେ ପବିତ୍ର ଦେବୀମାନେ ବା ଦେବତାମାନେ, ଆମ ଉପରେ ଦୟା କର, ଏହିଭଳି କହି ମାଗିବା ପାଇଁ ଆସିବେ। ଆଜିକାଲି ତ ଅଳ୍ପକାଳର ସିଦ୍ଧି ପ୍ରାପ୍ତ କରିଥିବା ଆତ୍ମାମାନଙ୍କ ନିକଟକୁ ରୋଗ ଭଲ କରିବା ପାଇଁ ବା ସୁଖ ଶାନ୍ତିର ଦୟା ପାଇବା ପାଇଁ ଏଣେ ତେଣେ ଭଟକୁଛନ୍ତି। ଭାବୁଛନ୍ତି ଦୂରରୁ ହେଉ ପଛକେ ଟିକିଏ ଦୃଷ୍ଟି ପଡ଼ିଯାଉ। ତେବେ ତୁମେମାନେ ତ ପରମାତ୍ମା ବିଧି ଦ୍ୱାରା ସିଦ୍ଧି ସ୍ୱରୂପ ହୋଇଛ। ତେଣୁ ଯେତେବେଳେ ଅଳ୍ପକାଳର ସାହାରା ଗୁଡ଼ିକ ସମାପ୍ତ ହୋଇଯିବ, ସେତେବେଳେ କୁଆଡ଼େ ଯିବେ? ଦୁନିଆରେ ଯେଉଁମାନେ ବି ଅଳ୍ପକାଳର ସିଦ୍ଧି ପ୍ରାପ୍ତ କରୁଥିବା ଆତ୍ମାମାନେ ଅଛନ୍ତି, ସେମାନେ ଅଳ୍ପକାଳର କିଛି ନା କିଛି ପବିତ୍ରତାର ବିଧି ଦ୍ୱାରା ଅଳ୍ପକାଳର ସିଦ୍ଧିକୁ ପ୍ରାପ୍ତ କରୁଛନ୍ତି। ତେଣୁ ସେଗୁଡ଼ିକ ସବୁଦିନ ପାଇଁ ଚାଲିପାରିବ ନାହିଁ। ଏହା ମଧ୍ୟ ସତ୍ୟଯୁଗ ସ୍ଥିତି ସମ୍ପନ୍ନ ଆତ୍ମାମାନଙ୍କୁ ଅର୍ଥାତ୍ ଶେଷ ସମୟରେ ଉପରୁ ଆସୁଥିବା ଆତ୍ମାମାନଙ୍କୁ ପବିତ୍ର ମୁକ୍ତିଧାମରୁ ଆସୁଥିବା କାରଣରୁ ଡ୍ରାମାର ନିୟମ ଅନୁସାରେ ଏବଂ ସେମାନଙ୍କର ସତୋପ୍ରଧାନ ସ୍ଥିତି ଅନୁସାରେ ପବିତ୍ରତାର ଫଳସ୍ୱରୂପ ଅଳ୍ପକାଳର ସିଦ୍ଧିଗୁଡ଼ିକ ପ୍ରାପ୍ତ ହୋଇଯାଉଛି। କିନ୍ତୁ ସେମାନେ ଅଳ୍ପ ସମୟ ଭିତରେ ସତୋ ରଜୋ ତମ ସ୍ଥିତିକୁ ଅତିକ୍ରମ କରୁଥିବା କାରଣରୁ ସେମାନଙ୍କର ସିଦ୍ଧି ସଦାକାଳ ପାଇଁ ରହିପାରିବ ନାହିଁ। ଯେହେତୁ ପରମାତ୍ମା ବିଧି ଦ୍ୱାରା ସିଦ୍ଧି ପ୍ରାପ୍ତ କରିନାହାନ୍ତି, ତେଣୁ କେଉଁଠି ନା କେଉଁଠି ସ୍ୱାର୍ଥ ବା ଅଭିମାନ ସେମାନଙ୍କର ସିଦ୍ଧିକୁ ସମାପ୍ତ କରିଦେବ। କିନ୍ତୁ ତୁମେ ପବିତ୍ର ଆତ୍ମାମାନେ ସଦାକାଳର ସିଦ୍ଧି ସ୍ୱରୂପ ଅଟ, ସଦାକାଳ ପାଇଁ ପ୍ରାପ୍ତି ମଧ୍ୟ କରାଉଛ। ତୁମେମାନେ କୌଣସି ଚମତ୍କାରୀ ଦେଖାଉନାହଁ, କିନ୍ତୁ ଚମକୁଥିବା ଜ୍ୟୋତି ସ୍ୱରୂପ ଆତ୍ମା କରିଦେଉଛ, ଅବିନାଶୀ ଭାଗ୍ୟର ଚମକୁଥିବା ତାରକା କରିଦେଉଛ। ସେଥିପାଇଁ ଏହିସବୁ ସାହାରା ଗୁଡ଼ିକ ଏବେ ଆଉ ଅଳ୍ପ ସମୟ ପାଇଁ ଚାଲିବ। ଶେଷରେ ତୁମେ ପବିତ୍ର ଆତ୍ମାମାନଙ୍କ ନିକଟକୁ ଆଞ୍ଜୁଳି ନେବା ପାଇଁ ସମସ୍ତେ ଆସିବେ। ତେବେ ଏହିଭଳି ସୁଖ ଶାନ୍ତିର ଜନନୀ ପବିତ୍ର ଆତ୍ମା ହେଲଣି, ଆଶୀର୍ବାଦର ଷ୍ଟକ୍ ଯେତିକି ଜମା କରିଲଣି ନା ନିଜ ପାଇଁ ଏବେ ବି ମଧ୍ୟ ଆଶୀର୍ବାଦ ମାଗି ଚାଲିଛ? କେତେକ ସନ୍ତାନ ଏବେ ପର୍ଯ୍ୟନ୍ତ ମଧ୍ୟ ସମୟ ସମୟରେ ବାବାଙ୍କୁ ମାଗି ଚାଲିଛନ୍ତି ଯେ ଏହି କଥା ପାଇଁ ଟିକିଏ ଆଶୀର୍ବାଦ ଦେଇଦିଅ, କୃପା କରିଦିଅ। ତେବେ ଏହିଭଳି ମାଗିବା ବାଲା ଦାତା କିପରି ହେବେ? ସେଥିପାଇଁ ପବିତ୍ରତାର ଶକ୍ତିର ମହାନତାକୁ ଜାଣି ପବିତ୍ର ଆତ୍ମା ଅର୍ଥାତ୍ ପୂଜ୍ୟ ଦେବାତ୍ମା ଏବେଠାରୁ ହୁଅ।
ଏମିତି ନୁହେଁ ଯେ ଶେଷ ସମୟରେ ହୋଇଯିବ। ବର୍ତ୍ତମାନର ବହୁତ ସମୟର ଜମା ହୋଇଥିବା ଶକ୍ତି ଶେଷ ସମୟରେ କାମରେ ଲାଗିବ। ଏବେ ବୁଝିପାରିଲ ପବିତ୍ରତାର ଗୁହ୍ୟ ଗତି କ'ଣ? ସର୍ବଦା ସୁଖ ଶାନ୍ତର ଜନନୀ ଆତ୍ମା, ଏହା ହିଁ ହେଉଛି ପବିତ୍ରତାର ଗୁହ୍ୟତା, ଅର୍ଥାତ୍ ଗହନ ଗତି। ଏହା କୌଣସି ସାଧାରଣ କଥା ନୁହେଁ। ବ୍ରହ୍ମଚାରୀ ହୋଇ ରହୁଛ, ପବିତ୍ର ହୋଇଯାଇଛ, କିନ୍ତୁ ପବିତ୍ରତା ଜନନୀ ଅଟେ। ଚାହେ ସଂକଳ୍ପ ଦ୍ୱାରା, ଚାହେ ବୃତ୍ତି ଦ୍ୱାରା, ବାୟୁମଣ୍ଡଳ ଦ୍ୱାରା, ବାଣୀ ଦ୍ୱାରା, ସମ୍ପର୍କ ଦ୍ୱାରା ସୁଖ ଶାନ୍ତିର ଜନନୀ ହେବା, ଏହାକୁ କୁହାଯାଏ ପବିତ୍ର ଆତ୍ମା। ତେବେ ଏହିଭଳି କେତେ ହେଲଣି, ଏହା ନିଜେ ନିଜକୁ ଚେକ୍ କର। ଆଚ୍ଛା, ଆଜି ବହୁତ ପିଲା ଆସିଯାଇଛନ୍ତି। ଯେପରି ପାଣିର ବନ୍ଧ ଭାଙ୍ଗିଯାଏ, ସେହିପରି ଏମାନେ ମଧ୍ୟ ନିୟମ କାନୁନ ବନ୍ଧକୁ ଭାଙ୍ଗି ଦେଇ ଆସିଯାଇଛନ୍ତି। ପୁଣି ବି କାଇଦା ଭିତରେ ଫାଇଦା, ଅର୍ଥାତ୍ ନିୟମ ମର୍ଯ୍ୟାଦାକୁ ପାଳନ କରିବାରେ କଲ୍ୟାଣ ତ ନିଶ୍ଚିତ ରହିଛି। ତେଣୁ ଯେଉଁମାନେ କାଇଦା ଅନୁସାରେ ଆସୁଛନ୍ତି ସେମାନଙ୍କୁ ନିଶ୍ଚିତ ଅଧିକ ମିଳୁଛି, କିନ୍ତୁ ଯେଉଁମାନେ ଇଚ୍ଛା ଅନୁସାରେ ଆସୁଛନ୍ତି ସେମାନଙ୍କୁ ସମୟ ଅନୁସାରେ ପୁଣି ବି ସେହି ଅନୁସାରେ ହିଁ ମିଳିବ ନା। ପୁଣି ବି ଦେଖ, ବନ୍ଧନମୁକ୍ତ ବା ବାପଦାଦା ମଧ୍ୟ ବନ୍ଧନକୁ ଆସିଯାଉଛନ୍ତି। ସ୍ନେହର ବନ୍ଧନ ରହିଛି ନା, ସ୍ନେହ ସହିତ ସମୟର ମଧ୍ୟ ବନ୍ଧନ ରହିଛି, ଶରୀରର ମଧ୍ୟ ବନ୍ଧନ ରହିଛି, କିନ୍ତୁ ଏହା ଅତି ସୁଖଦାୟୀ ବନ୍ଧନ। ସେଥିପାଇଁ ବନ୍ଧନ ଭିତରେ ରହି ମଧ୍ୟ ମୁକ୍ତ ଅଟନ୍ତି। ବାପଦାଦା ତ କହିବେ ଭଲେ ଆସ, ନିଜ ଘରେ ପହଞ୍ଚି ଯାଇଛ। ଆଚ୍ଛା, ବରଦାନ, ଯୁଦ୍ଧରେ ଡରିଯିବା ବା ପଛକୁ ହଟିଯିବା ପରିବର୍ତ୍ତେ ବାବାଙ୍କର ସଙ୍ଗ ଦ୍ୱାରା ସଦା ବିଜୟୀ ହୁଅ। ସେନାବାହିନୀରେ ଯୁଦ୍ଧ କରୁଥିବା ସୈନିକମାନଙ୍କର ସ୍ଲୋଗାନ ହେଲା ହାରିଯିବା ବା ପଛକୁ ହଟିଯିବା ଦୁର୍ବଳମାନଙ୍କର କାମ। ଯୋଦ୍ଧା ଅର୍ଥାତ୍ ମରିବା ଏବଂ ମାରିବା। ତେବେ ତୁମେମାନେ ମଧ୍ୟ ଆତ୍ମିକ ଯୋଦ୍ଧା ଅଟ। ଡରିଯିବା ବା ପଛକୁ ହଟିଯିବା ତୁମର କାମ ନୁହେଁ। ସର୍ବଦା ଆଗକୁ ବଢ଼ୁଥିବା ବିଜୟୀ ଅଟ। ଏମିତି କେବେ ବି ଭାବିବ ନାହିଁ ଯେ ଆଉ କେତେ ଦିନ ପର୍ଯ୍ୟନ୍ତ ଯୁଦ୍ଧ କରୁଥିବୁ। ତେବେ ଏହା ତ ସାରା ଜୀବନର କଥା, କିନ୍ତୁ 5000 ବର୍ଷର ପ୍ରାରବ୍ଧ ହିସାବରେ ଏହା ତ ଗୋଟିଏ ସେକେଣ୍ଡ ସହିତ ସମାନ। କେବଳ ବିଶାଳ ବୁଦ୍ଧି ହୋଇ ବେହଦ ଦୃଷ୍ଟିରେ ଦେଖ ଏବଂ ବାବାଙ୍କର ସ୍ମୃତି ବା ସଙ୍ଗର ଅନୁଭୂତି ଦ୍ୱାରା ବିଜୟୀ ହୁଅ। ସ୍ଲୋଗାନ, ସର୍ବଦା ଆଶା ଏବଂ ବିଶ୍ୱାସ ଆଧାରରେ ବିଜୟୀ ହୁଅ। ଓମ୍ ଶାନ୍ତି।